ଗର୍ଜନ କାଲି ୬ ଘଣ୍ଟା ବନ୍ଦ କରିବ, ଚକ ଅଖ ଜାମ୍ କରିବ। ହାଇକୋର୍ଟଙ୍କ ଛାଟ ବନ୍ଦ ନୁହେଁ, କେବଳ ହରତାଳ କରିବ। ସେପଟେ କାଲି 5563ଟି ସ୍କୁଲରେ ହେବ ଜାତୀୟ ଉପଲବ୍ଧି ସର୍ବେକ୍ଷଣ। ଏଭଳି ସ୍ଥିତିରେ କାଲି ମହାଲିଙ୍ଗ ମମିତା ମର୍ଡର ମିଷ୍ଟ୍ରିର ପ୍ରତିବାଦ ରାଜନୀତିରେ ପହଞ୍ଚିଛି। କାଲି ସକାଳ ୬ଟାରୁ ଦିନ ୧୨ଟା ଯାଏଁ କଂଗ୍ରେସର ୬ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ଓଡ଼ିଶା ବନ୍ଦ ପୂର୍ବରୁ ଆଜି ପଲ୍ଲୀରୁ ଦିଲ୍ଲୀ ଯାଏଁ ରାସ୍ତାକୁ ଓହ୍ଲାଇ ନିଜ ଦମ୍ ଦେଖାଇଛି କଂଗ୍ରେସ। ସେପଟେ ମମିତା ହତ୍ୟା ଘଟଣାରେ ଦିଲ୍ଲୀ ଯନ୍ତର ମନ୍ତରରେ ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ସେହିପରି ଭୁବନେଶ୍ୱରରେ ବି କଂଗ୍ରେସ ମଶାଲ ରାଲି କରିଛି। କାଲି ବନ୍ଦକୁ ସମର୍ଥନ କରିବାକୁ କଂଗ୍ରେସ ଜନସମର୍ଥନ ଲୋଡ଼ିଥିବା ବେଳେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ବନ୍ଦ ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ, ବନ୍ଦରେ ସାମିଲ ହେବା ଲାଗି କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ କ୍ଷୁଦ୍ର ବ୍ୟବସାୟୀ ନାରାୟଣ ଚନ୍ଦ୍ରଙ୍କ ପକ୍ଷରୁ ଆଜି ବନ୍ଦକୁ ବେଆଇନ ଘୋଷଣା କରିବା ଲାଗି ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଏହା ଉପରେ କୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ବେଳେ କଂଗ୍ରେସ କହିଛି, ଲୋକଙ୍କୁ ଆମେ ଅପିଲ କରିବୁ।
କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି, କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ୍ ଚାଲୁଛି ଚାଲିବ। ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସଫୁଲ ମ୍ୟାନରରେ କରିବ।
ବନ୍ଦ ଡାକରାରେ ଆମେମାନେ କାହାରିକୁ କେଉଁଠାରେ ବି ଜୋର ଜବରଦସ୍ତ କରି ବନ୍ଦ କରିବୁ ନାହିଁ। ହାଇକୋର୍ଟର ନିଷ୍ପତ୍ତିକୁ ସମ୍ମାନ ଦେବୁ। କିନ୍ତୁ ମା ଭଉଣୀକୁ ସମ୍ମାନ ଦେଖାଇବାକୁ ଯାଇ ଆପେ ଆପେ ଯେ କେହି ବନ୍ଦ କରନ୍ତି, ସେଥିରେ ଆମେ ଭାଗିଦାର ନୁହଁ। କିନ୍ତୁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ମା ଭଉଣୀକୁ ସମ୍ମାନ ଦେଖାଇବା ପାଇଁ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ।
ବନ୍ଦ ସିନା କାଲିର କଥା, ମମିତା ହତ୍ୟାକାଣ୍ଡକୁ ନେଇ ରାଜନୀତି ମାସେ ହେଲାଣି ହୁଲସ୍ତୁଲ ହେଉଛି, ଆଜି ବି ହେଉଛି। ଏ ହେଉଛି ବରଗଡ଼ରେ ବିଜେପିର ପ୍ରତିବାଦ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବରଗଡ଼ରେ ଶୋଭାଯାତ୍ରା କରିବା ସହ ଏସ୍ପି ଅଫିସ ଘେରାଉ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ଏହି ସମୟରେ ପୋଲିସ ଓ ଯୁବ ମୋର୍ଚ୍ଚା କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଏପଟେ ରାଜଧାନୀରେ ବୁଦ୍ଧିଜୀବୀ ସମ୍ମିଳନୀ କରି ମମିତା ହତ୍ୟା ଘଟଣାରେ ଜନମତ ସୃଷ୍ଟି କରିଛି ରାଜ୍ୟ ବିଜେପି।
ମିଛ ଦଫା ଲଗାଇ, ମିଛ କେସ୍ କରି, ପାଣି ମାରି, ଲାଠିଚାର୍ଜ କରି, ଗିରଫଦାରୀ ଦେଇ ଡରେଇ ଦେବ। ଏଥିରେ ଯୁବ ମୋର୍ଚ୍ଚା ଡରିବ ନାହିଁ। ସାରା ଓଡ଼ିଶାର ଯୁବକ ମାତିଲେଣି। ଆଗାମୀ ଦିନରେ ଲଢ଼େଇ ଆଉ ଜୋରଦାର ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଜନସାଧାରଣ ଧର ଚାହୁଁଛନ୍ତି ତ ଗୋଟେ ନିରପେକ୍ଷ ଏଜେନ୍ସି ତାର ଇନଭେଷ୍ଟିଗେସନ କରୁ, ତାହେଲେ ଏମାନଙ୍କର ଡରିବାର କ'ଣ ଆବଶ୍ୟକତା ଅଛି? ହାଇକୋର୍ଟରେ ଗୋଟିଏ PIL କରିବାର ଆବଶ୍ୟକତା ଅଛି ଯେ ଏହାର ନିରପେକ୍ଷ ତଦନ୍ତ କରାଯାଉ ବୋଲି।
ସେପଟେ ଜବାବ ରଖିଛି ବିଜେଡି। ବନ୍ଦ ଡାକରାକୁ ନିନ୍ଦା କରି ବିଜେଡି କହିଛି, ପୀଡ଼ିତାଙ୍କ ବାପା ଓ ତାଙ୍କ ପରିବାର ଆଇନ ଉପରେ ଭରସା କରିଥିବା ସହ ଏହାକୁ ରାଜନୀତିକରଣ କରାଯାଉଛି ବୋଲି କହିଛନ୍ତି। କଂଗ୍ରେସ ବିଜେପି ସହିତ ହାତ ମିଶାଇକି ଶସ୍ତା ରାଜନୀତି କରୁଛି ବୋଲି ବିଜେଡି କହିଛି। ମମିତା ପ୍ରସଙ୍ଗରେ ଯଦି ପ୍ରମାଣ ଅଛି, ତାହେଲେ କୋର୍ଟକୁ ଯିବାକୁ ବିରୋଧୀଙ୍କୁ ଆହ୍ୱାନ କରିଛି ବିଜେଡି।
ଯେ ଓଡ଼ିଶା କଂଗ୍ରେସ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବା ପ୍ରଚେଷ୍ଟାରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇକିରି ଶସ୍ତା ରାଜନୀତିକୁ ଓହ୍ଲେଇଛି ଏବଂ କରୁଛି। ଯଦି ତାଙ୍କ ପାଖରେ କୌଣସି ପ୍ରକାରର ତଥ୍ୟ ପ୍ରମାଣ ଅଛି, ସେମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। ଏଇ ଯୋଉ ଶସ୍ତା ରାଜନୀତି ଚାଲିଛି ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର, ଏଟାକୁ ସ୍ପଷ୍ଟ ଭାବରେ ଦେଖି ସାରିଛନ୍ତି, ଚିହ୍ନି ସାରିଛନ୍ତି, ବାରି ସାରିଛନ୍ତି।
କୋର୍ଟ ହରତାଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ବନ୍ଦରେ ସାମିଲ ହେବାକୁ ଅପିଲ କରିଛି। ସେପଟେ ବିଜେପି ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ କରି ରାସ୍ତାକୁ ଓହ୍ଲାଇଛି। ଏଣେ ବିଜେଡି ଆଣିଛି ଫିକ୍ସିଂ ଅଭିଯୋଗ। ସେପଟେ ରାଜ୍ୟ ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କୁ ଯଥା ସମୟରେ କାର୍ଯ୍ୟାଳୟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କାଲି ହିଁ ହେବ acid test. Bureau report, News 7।